ଖାଲି ପଡ଼ିଛି ଏବେ ସତୀଗୁଡ଼ା ଜଳଭଣ୍ଡାର। ଜଳ ଭର୍ତ୍ତି ଥିବା ଡ୍ୟାମରେ ନାହିଁ ଏବେ ଟୋପେ ଜଳ। ମାଟିରେ ପୋତି ପୋତି ହୋଇଯାଉଛି ଏହି ଜଳଭଣ୍ଡାର। ପାଣି ପିଇବା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। 1967 ମସିହାରେ ନିର୍ମିତ ଏହି ଡ୍ୟାମଟି ବର୍ତ୍ତମାନ ଧୀରେ ଧୀରେ ପୋତି ହେବା ଫଳରେ ଜଳଭଣ୍ଡାରରେ ପାଣି ସ୍ତର ମଧ୍ୟ କମିବାକୁ ଲାଗିଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ନିକଟରେ ଥିବା ସତୀଗୁଡ଼ା ଜଳଭଣ୍ଡାର, ଯାହାକି ବର୍ତ୍ତମାନ ଲୋକଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ପାଲଟିଛି। ସୂଚନା ଅନୁଯାୟୀ, ଏହି ଜଳଭଣ୍ଡାରଟି ପ୍ରକୃତରେ ବଙ୍ଗଳାଦେଶରୁ ଆସିଥିବା ଶହ ଶହ ବଙ୍ଗୀୟ ଶରଣାର୍ଥୀ ପରିବାରଙ୍କୁ ମାଲକାନଗିରିଠାରେ ଥଇଥାନ କରାଯିବା ସମୟରେ ଏମାନଙ୍କ ଚାଷ ଜମିରେ ଜଳ ଯୋଗାଣ ଉଦ୍ଦେଶ୍ୟରେ ସତୀଗୁଡ଼ା ଜଳଭଣ୍ଡାର ନିର୍ମାଣ କରାଯାଇଥିଲା। ସେହି ସମୟରେ ଜଳଭଣ୍ଡାର ନିର୍ମାଣ ନିମନ୍ତେ 17 କୋଟି ଟଙ୍କାରୁ ଆରମ୍ଭ ହୋଇ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ଜଳଭଣ୍ଡାର ନିର୍ମାଣ ପରେ ଡାହାଣ ଓ ବାମ କେନାଲ ମାଧ୍ୟମରେ ଚାଷୀଙ୍କ ଜମିରେ ସୁରୁଖୁରୁରେ ଜଳ ଯୋଗାଇ ଦେବା ନିମନ୍ତେ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏହା ସହ ସେହି ସମୟରେ ଡିଏନ୍କେ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ମାଲକାନଗିରି ସହରରେ ଥିବା ଡିଏନ୍କେ ପ୍ରୋଜେକ୍ଟର 400ରୁ 500 ଷ୍ଟାଫ୍ କ୍ୱାର୍ଟରଗୁଡ଼ିକୁ ଏହି ଜଳଭଣ୍ଡାରରୁ ପାଣି ଯୋଗାଇ ଦିଆଯାଉଥିଲା, ଯାହାକି ଏବେ ମାଲକାନଗିରି ମ୍ୟୁନିସିପାଲିଟିର 5760 ଘରକୁ ପ୍ରତିଦିନ 6.30 ମିଲିୟନ ଲିଟର ଓ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ 2 ଲକ୍ଷ ଲିଟର ପାଣି ସତୀଗୁଡ଼ା ଜଳଭଣ୍ଡାରକୁ ଯୋଗାଇ ଦିଆଯାଉଥିବାର କଥା କହିଥିଲେ ପିଏଚ୍ଡି ଜେଇ, ଯାହାକୁ ନେଇ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜି ମାଲକାନଗିରି ଜିଲ୍ଲାବାସୀ ହନ୍ତସନ୍ତ ପାଣି ପାଇଁ। ମାଲକାନଗିରିରେ ଗୋଟେ ଡ୍ୟାମ୍ ଅଛି। ସେ ଡ୍ୟାମ୍ର ପାଣି ମାଲକାନଗିରି ଜିଲ୍ଲା ଡିପେଣ୍ଡ କରେ, ଯୋଉଟାକି ବାଦାମ ଚାଷ ପାଇଁ ପାଣି ଛାଡ଼ନ୍ତି। ସେ ଚାଷୀ ଜଳକରଣ ପଇସା ବାନ୍ଧୁଛନ୍ତି। ମାଲକାନଗିରି 19ଟା ୱାର୍ଡରେ ଘର ଘରକୁ ପାଣି ସପ୍ଲାଇ ଦିଆଯାଇଛି। ଆଜକୁ 15-20 ଦିନ ହେଲାଣି ପାଣି ନାହିଁ। ମାର୍ଚ୍ଚ, ଏପ୍ରିଲ, ମେ ପାଣି ଟୋପା ପାଉନାହାନ୍ତି ମାଲକାନଗିରି ଜିଲ୍ଲାର। ଆଜିକୁ 10 ବର୍ଷ ହେଲାଣି ଖାଲି ଆଲୋଚନା ଉପରେ ଆଲୋଚନା ଚାଲିଛି। ଏଠିର ନେତା ଆଉ ପ୍ରଶାସନ ଆ ଉପରେ ଦୃଷ୍ଟି ଦେବା କଥା। କୋଅର୍ଡିନେଟର ଗୋଟେ ମିଟିଂ କରିକିରି ପୁନରୁଦ୍ଧାର କରିବ କେମିତି ଡ୍ୟାମ୍ ବୋଲି ଚିନ୍ତା କରିବା କଥା।
ଆମର ସାହିରେ ପାଣି ଆସୁନାହିଁ। ଗୋଟେ ଦିନ ଆଇଲେ 8 ଦିନ ଆସୁନାହିଁ। ପାଣି ପାଇଁ ଅସୁବିଧା ହେଇଯାଉଛୁ। ବୋରିଂ ଉଠୁଥିଲା, ବୋରିଂ ଗୋଟେ ତ ଖରାପ ହେଲା। ଡ୍ୟାମରେ ପାଣି ନାହିଁ। ବେକାର ବେକାର ବାଲିସାଗରେ ବନ୍ଧ ମଞ୍ଜା କୁଳେଇଲେଣି। ପାଣି ପୁଣା କିଛି ଆସୁନାହିଁ, କିଛି ନାହିଁ। ଆମେ କାମ ଦାମ ଯିବା ଲୋକ, ସକାଳୁ ଉଠିକିନା କାମ ଯାଉଛୁ। ପାଣି ନାହିଁ ଟିକେ ମିଶା, ଆମେ ବେଶୀ ଅସୁବିଧା ହେଇଯାଉଛୁ।
ତେବେ ବର୍ଷା ଜଳ ଉପରେ ଜଳଭଣ୍ଡାର ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ଯଦି କମ୍ ବର୍ଷା ହୁଏ, ତେବେ ଜଳ ଯୋଗାଣରେ ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। ଯଦି ଆବଶ୍ୟକ ପରିମାଣରେ ବର୍ଷା ନ ହୁଏ, ତେବେ ଚାଷ ଜମି ତ ଦୂରର କଥା, ସହରକୁ ଜଳ ଯୋଗାଇବା ମଧ୍ୟ କଷ୍ଟକର ହୋଇଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଜଳଭଣ୍ଡାରରେ ପାଣି ଶୁଖି ଯାଉଥିବା ଫଳରେ ମାଲକାନଗିରି ସହରରେ ପିଇବା ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ଜଳଭଣ୍ଡାରରେ 218 ଜଣ ପଞ୍ଜୀକୃତ ମତ୍ସ୍ୟଜୀବୀ ଜଳଭଣ୍ଡାରରୁ ମାଛ ଧରି ଜୀବିକା ନିର୍ବାହ ମଧ୍ୟ କରନ୍ତି। ଅନ୍ୟ ଦିଗରେ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ପର୍ଯ୍ୟଟନ ସ୍ଥଳ ନିର୍ମାଣ କରାଯାଇଛି। ଚଳିତ ବର୍ଷ ବର୍ଷା ଶୀଘ୍ର ଆସିଲେ ପାଣି ସମସ୍ୟା ଆଉ ରହିବ ନାହିଁ ବୋଲି କୁହାଯାଉଛି।
ସତୀଗୁଡ଼ା ଜଳଭଣ୍ଡାରର ପରିସ୍ଥିତି ବଡ଼ ଦୟନୀୟ ଅବସ୍ଥାକୁ ଗଲାଣି। ସତୀଗୁଡ଼ା ଜଳଭଣ୍ଡାର ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ଗୋଟିଏ ପଟେ ଆର ଦୁଇଟି କେନାଲ, ଗୋଟିଏ ପଟେ ରାଇଟ୍, ଗୋଟେ ପଟେ ଲେଫ୍ଟ। ରାଇଟ୍ କେନାଲ 31 କିଲୋମିଟର ବ୍ୟାପକ ଏରିଆକୁ ଜଳ ଯୋଗାଉଥିଲା। ଇଆଡ଼େ ଲେଫ୍ଟ କେନାଲ କୋରକୋଣ୍ଡା, ବାଲିମେଳା ଅଞ୍ଚଳର ଜମିମାନଙ୍କୁ ଇଏ ପାଣି ଯୋଗାଉଥିଲା। ଏଇ ଅଞ୍ଚଳର ସମସ୍ତ ଚାଷୀ ଏଇ ପୋଖରୀ, ଏଇ ସତୀଗୁଡ଼ା ଜଳଭଣ୍ଡାର ଉପରେ ନିର୍ଭର କରୁଥିଲେ। ଏଇଠି 400ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନଙ୍କୁ ଏଇଠି ଲାଇସେନ୍ସ ଦିଆହେଇଛି। କିଛି ବଙ୍ଗୀୟ ମତ୍ସ୍ୟଜୀବୀମାନଙ୍କୁ ଏଇଠି ଥଇଥାନ ବି କରାହେଇଛି ସେମାନଙ୍କର ପରିବାର ପୋଷିବା ପାଇଁ। ଆଉ ପର ମୁହୂର୍ତ୍ତରେ ସରକାର ମାଲକାନଗିରି ସହରକୁ ଏଇଠୁ ପାଣି ଯୋଗାଣ କଲେ।
ଆମର ସତୀଗୁଡ଼ା ଜଳସ୍ତର, ଜଳଭଣ୍ଡାର ଜଳସ୍ତର ବହୁତ ହ୍ରାସ ହେଇଛି, ତଳକୁ ଖସି ଯାଇଛି, ଯାହାଦ୍ୱାରା କି ଆମେ 6.5 ML litre town ପ୍ରତିଦିନ ସପ୍ଲାଏ କରୁଥିଲୁ ଆମ 8 ଘଣ୍ଟାରେ। କିନ୍ତୁ ତାହା ଆମକୁ ଏବେ କାଠିକର, ବହୁତ କଷ୍ଟ ହେଉଛି। ତାହା ଆମର ଡ୍ୟୁରେସନ୍ ବଢ଼ାଇବାକୁ ପଡ଼ିଛି, ଯାହାଦ୍ୱାରା ପବ୍ଲିକ୍ ଟିକେ ସମୟରେ ଟାଇମ୍ରେ ପାଣି ନ ପାଉଥିବାରୁ ଟିକେ ଖରା ମାସ ଟିକେ ମୁସ୍କିଲ ହେଉଛି। ଏଇଟା ସମସ୍ୟା ଆମେ ଅଲରେଡ଼ି ଦୂର ଏବେ କରିଦେଇଛୁ। ଆମର ପାଣି ଲେଭେଲ୍ ଯେହେତୁ କମିଗଲା, ଆମର ଇନଟେକ୍ ପାଖରେ ଆମର ଡେପ୍ଥ ନଥିଲା, ପାଣି ଷ୍ଟୋରେଜ୍ ନଥିଲା।
ଆମେ ଗୋଟେ କେନାଲ ମାଧ୍ୟମରେ ଆଣିଲୁ ପ୍ରଥମେ, ତାହା ବି ଆମକୁ ସଫିସିଏଣ୍ଟ ହେଲା ନାହିଁ। ପୁଣି ବନ୍ଧ ଗୋଟେ କରିକି ଫ୍ଲୋଟିଂ ବୋଟ୍ରେ ଆମର ଏବେ ଚାରିଟା ପାଖାପାଖି ଆମର ଓପନ୍ ୱେଲ୍ ଲଗେଇଛୁ 30 HPର, ଯେଉଁଟାକି ହାଇ ଡିସଚାର୍ଜର। ସେଇ ପାଖରେ ଆମେ ଷ୍ଟୋରେଜ୍ କଲା ପରେ ପୁଣି ଏଗେନ୍ ଆମେ ଲିଫ୍ଟ କରୁଛୁ ଟାଉନକୁ, ଯେଉଁଟାକି ଆମର ଅସୁବିଧା ହେଉଥିଲା। ଏବେ ସେଟା ଆମର ଅସୁବିଧାଟା ଆମର ଫୁଲଫିଲ୍ ହେଇଗଲା। ବହୁତ କଷ୍ଟ ଲାଗିଲା ଆମକୁ, ଅଲ୍ ଷ୍ଟାଫ୍ ସମସ୍ତେ ସାହାଯ୍ୟ କଲେ। ଏବେ ପାଖାପାଖି ଠିକ୍ ନର୍ମାଲ୍ ଚାଲିଛି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ସତୀଗୁଡ଼ା ଜଳଭଣ୍ଡାରର ପୁନରୁଦ୍ଧାର କାମ କେବେ ଆରମ୍ଭ ହେଉଛି ଏବଂ କେବେ ସରୁଛି, ଯାହାଦ୍ୱାରା ଏହି ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଲୋକଙ୍କ ସମସ୍ୟାର ସମାଧାନ କେବେ ହେବ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, NNS Odia.